ନକ୍ସଲ ମୁକାବିଲା ନେଇ ସୁରକ୍ଷାକର୍ମୀଙ୍କ ସଫଳତା ନେଇ ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ପ୍ରଶଂସା କରିଛନ୍ତି। ଆମର ସୁରକ୍ଷାକର୍ମୀଙ୍କ ପାଇଁ ଆମେ ଗର୍ବିତ। ମାଓବାଦର ମୂଳୋତ୍ପାଟନ ଏବଂ ଆମର ଲୋକଙ୍କ ପାଇଁ ଶାନ୍ତି ଏବଂ ପ୍ରଗତି ଲାଗି ଆମ ସରକାର ବଦ୍ଧପରିକର ବୋଲି ପ୍ରଧାନମନ୍ତ୍ରୀ ମୋଦି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟରେ ଲେଖିଛନ୍ତି ଯେ ନକ୍ସଲବାଦର ମୁକାବିଲାରେ ଏହା ଏକ ବଡ଼ ସଫଳତା। ଛତିଶଗଡ଼ର ନାରାୟଣପୁରରେ ଆମର ସୁରକ୍ଷା ବାହିନୀ 27 ଜଣ ମାଓବାଦୀଙ୍କୁ ନିପାତ କରିଛନ୍ତି। ସେମାନଙ୍କ ମଧ୍ୟରେ ସିପିଆଇ ମାଓବାଦୀ ସଂଗଠନର ଟପ୍ ନେତା ବାସବରାଜୁ ଅଛନ୍ତି। ନକ୍ସଲବାଦ ବିରୋଧରେ 3 ଦଶନ୍ଧି ଧରି ଲଢ଼େଇରେ ପ୍ରଥମ ଥର ପାଇଁ ଜଣେ ଜେନେରାଲ ସେକ୍ରେଟାରୀ ର୍ୟାଙ୍କର ମାଓ ନେତାଙ୍କୁ ସୁରକ୍ଷା ବାହିନୀ ନିପାତ କରିଛନ୍ତି।